ରାୟଗଡ଼ା ଜିଲ୍ଲାର ବିଷମକଟକ ବ୍ଲକକୁ ସବ୍ ଡିଭିଜନ ଏବଂ ସ୍ଥାନୀୟ କୋର୍ଟକୁ ସବ୍ ଜଜ୍ କୋର୍ଟ ମାନ୍ୟତା ଦାବିରେ ବିଷମକଟକ ବନ୍ଦ। ନାଗରିକ ମଞ୍ଚ ଏବଂ ଓକିଲ ସଂଘ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନରେ ସମସ୍ତ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଥିଲା। ରାଜପଥ ଅବରୋଧ ଯୋଗୁଁ ରାୟଗଡ଼ା ଏବଂ କଳାହାଣ୍ଡି ଜିଲ୍ଲା ମଧ୍ୟରେ ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ସେପଟେ ମୁନିଗୁଡ଼ା ବ୍ଲକକୁ ଏନ୍ଏସି ମାନ୍ୟତା ଦାବିରେ ଆନ୍ଦୋଳନ କରିଛି ମୁନିଗୁଡ଼ା ବିକାଶ ପରିଷଦ। ଦାବି ପୂରଣ ନ ହେଲେ ଆସନ୍ତା 7 ତାରିଖରେ ମୁନିଗୁଡ଼ା ବନ୍ଦ କରିବାକୁ ଚେତାବନୀ ଦେଇଛି ମୁନିଗୁଡ଼ା ବିକାଶ ପରିଷଦ।
ଆମର ଦାବି 1992 ମସିହାରେ ସ୍ୱର୍ଗତ ବିଜୁ ପଟ୍ଟନାୟକ ବିଷମଗଡ଼ ଏକ ସବ୍ ଡିଭିଜନ ହେବ ବୋଲି ଘୋଷଣା କରିଥିଲେ ରାୟଗଡ଼ା ଜିଲ୍ଲା ହେଲା ସମୟରେ। ଆଜି ପର୍ଯ୍ୟନ୍ତ ଆମର ଦାବିଟାକୁ ସରକାର, ଆମେ ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ ସରକାର ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି। ଯଦି ଆମର ଦାବି ପୂରଣ ନ ହେବ, ଆସନ୍ତା ଦିନରେ ଜୋରଦାର ଆନ୍ଦୋଳନ ହେବ ଏବଂ ଅର୍ଥନୈତିକ ଅବରୋଧ କରିବା ପାଇଁ ଆମେ ବାଧ୍ୟ ହେବ।
ମୁନିଗୁଡ଼ା ଠାରେ ବହୁ ଦିନ ଠାରୁ ଏନ୍ଏସି ଘୋଷଣା ହେଉଛି ହେଉଛି ବୋଲି ହେଉନାହିଁ, ତେଣୁକରି ତାର ପ୍ରତିବାଦରେ ଆମେ ଏଇ ରାଲିଟା ବାହାର କରିଛୁ। ଆସନ୍ତା 7 ତାରିଖ ଦିନ ମୁନିଗୁଡ଼ା ଠାରେ ସବ୍ ଡିଭିଜନ ପ୍ରତିଷ୍ଠା ପାଇଁ ମଧ୍ୟ ଆମେ ରାସ୍ତାରୋକ କରିବୁ।